ଡାଲ୍ ଫ୍ରାଏ ବନାଇବା ପାଇଁ ମୁଁ ହାଫ୍ କପ୍ ହରଡ଼ ଡାଲି, 2 ବଡ଼ ଚାମଚ ମସୁର ଡାଲି, 2 ବଡ଼ ଚାମଚ ଚଣା ଡାଲି ନେଉଛି। ଆପଣ ଖାଲି ହରଡ଼ ଡାଲିରେ ଡାଲ୍ ଫ୍ରାଏ ବନେଇ ପାରିବେ କିମ୍ବା ଅଲଗା ଅଲଗା ଡାଲିର କମ୍ବିନେସନ୍ ନେଇକି ମଧ୍ୟ ଡାଲ୍ ଫ୍ରାଏ ବନେଇ ପାରିବେ। ଡାଲିକୁ ପ୍ରଥମେ ଆମେ ପାଣିରେ ଭଲସେ ଧୋଇ ନେବା। ଡାଲିକୁ ଧୋଇ ନେଲା ପରେ ଏଥିରେ କିଛି ପାଣି ଦେଇକି ଏକୁ ଆମେ 20ରୁ 30 ମିନିଟ୍ ଭିଜିବା ପାଇଁ ରଖିଦେବା। 30 ମିନିଟ୍ ପରେ ଡାଲିରୁ ପାଣି ବାହାର କରିକି ଏକୁ ପ୍ରେସର କୁକରରେ ଦେଇଦେବା। କିଛି ପାଣି ଦେଇଦେବା ଏଥିରେ ଡାଲି ସିଝିବା ପାଇଁ। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ପ୍ରେସର କୁକରର ଲିଡ୍ ଦେଇଦେବା। ଆଉ ଏକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ଡାଲି ସିଝିବା ଭିତରେ ଡାଲିର ତଡ଼କା ଦେବା ପାଇଁ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10ଟା ରସୁଣ ପାଖୁଡ଼ା, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ପ୍ରେସର କୁକରରେ 4ଟା ହୁଇସିଲ୍ ଆସିଲା ପରେ ମୁଁ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ପ୍ରେସର କୁକରର ଲିଡ୍ ବାହାର କରିକି ଆମେ ଡାଲି ଚେକ୍ କରିନେବା। ଦେଖନ୍ତୁ, ଡାଲି ସିଝି ଯାଇଛି। ଏବେ ଏଥିରେ କିଛି ପାଣି ଦେଇକି ଡାଲିର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିନେବା। ଆପଣଙ୍କୁ ଡାଲ ଫ୍ରାଏର ଯେତିକି କନସିଷ୍ଟେନ୍ସି ଦରକାର, ଆପଣ ସେଇ ଅନୁସାରେ ପାଣି ଏଠି ଆଡ଼ଜଷ୍ଟ କରିପାରିବେ। ଏକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଡାଲିର କନସିଷ୍ଟେନ୍ସି ଏତିକି ରଖିଛି। ଏବେ ଆମେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଫୁଟି ଆସିଲା ପରେ ପ୍ରେସର କୁକରକୁ ବାହାର କରିନେବା ଆଉ ଡାଲିରେ ତଡ଼କା ଦେବା ପାଇଁ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ଏଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ବଦଳରେ ଆପଣ ଏଠି ତେଲ ୟୁଜ୍ କରିପାରିବେ। ଘିଅ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଜିରା ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବା। ଏକୁ ଅଳ୍ପ ସେକେଣ୍ଡ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇଦେବା ଆଉ ଏକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ କସୁରୀ ମେଥି ଦେଇଦେବା। ମସଲାକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ଲୁଣ ପକାଇଲା ବେଳେ ଧ୍ୟାନ ଦେବେ, କାରଣ ଆମେ ଡାଲି ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ଟମାଟୋକୁ ଆମେ କଭର କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଟମାଟୋ ସଫ୍ଟ ହେଇଯିବା ଯାଏ। କଭର ବାହାର କରିକି ଟମାଟୋକୁ ମଝିରେ ମଝିରେ ଚଲେଇ ଦେଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଟମାଟୋ ଏଠି ସଫ୍ଟ ହେଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଡାଲି ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କୁ ଡାଲି ଗାଢ଼ା ଲାଗୁଛି, ତାହେଲେ ଏହି ସମୟରେ ଆପଣ ପାଣି ମିଶାଇ ପାରିବେ। ଡାଲିକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ଫୁଟ ଆସିବା ପାଇଁ ଛାଡ଼ିଦେବା। ଡାଲିକୁ ଆମେ କଭର କରିକି ଆଉ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର ବାହାର କରିକି ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା ଆଉ ଏକୁ ମିକ୍ସ କରିନେବା। ଗରମ ମସଲା ଦେଇକି ଆମେ ଡାଲିକୁ ଆଉ 1 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଏଥିରେ ଆଉ ଗୋଟେ ତଡ଼କା ଦେବା ପାଇଁ ଆମେ ତଡ଼କା ପ୍ୟାନ୍ରେ 1 ଚାମଚ ଘିଅ ଗରମ କରିନେବା। ଘିଅ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଫୁଟି ଆସିଲା ପରେ ଏଥିରେ 2ରୁ 3ଟା ଶୁଖିଲା ଲଙ୍କା ଦେଇଦେବା ଆଉ ଅଳ୍ପ ସେକେଣ୍ଡ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ଲଙ୍କାଗୁଣ୍ଡ ପୁରା ପୋଡ଼ିଯିବ। ଏବେ ଏଇ ତଡ଼କାକୁ ଆମେ ଡାଲ୍ ଫ୍ରାଏ ଉପରେ ଦେଇଦେବା। ଦେଖନ୍ତୁ, ଆମର ଡାଲ୍ ଫ୍ରାଏ ରେଡ଼ି ହେଇଗଲା ଆଉ ଏଇଟା ବହୁତ ଟେମ୍ପଟିଂ ଦେଖାଯାଉଛି। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ନମସ୍କାର, ବାଏ ବାଏ, ଟେକ୍ କେୟାର।